Hello friends, welcome to my channel. ତ ଆପଣମାନଙ୍କ ପାଇଁକି ଡିଜିଜ୍ ଆଣ୍ଡ ହେଲ୍ଥର ଆପଣଙ୍କର ନର୍ସିଂ ଅଫିସର, MPH female, ANM ପିଲାମାନଙ୍କ ପାଇଁକି ଏ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିବ, ଯେଉଁଟାକି ଏକ୍ଜାମ୍ ଆପଣଙ୍କର ଦେଖିବାକୁ ମିଳୁଛି। ଇନକ୍ୟୁବେସନ୍ ପିରିୟଡ଼ ସହିତ ଡିଜିଜ୍ ରହୁଛି, ତା ସହିତ ଆପଣ ହେଲ୍ଥର, ଆପଣ ଯେଉଁ ପ୍ରାଇମେରୀ ହେଲ୍ଥ ରହୁଛି, ସେଥିରୁ ମଧ୍ୟ କିଛି କୋଶ୍ଚିନ୍ ଦେଖିବାକୁ ମିଳିବ। ତା ସହିତ ଏଇଟା ଆପଣଙ୍କର OSSC ESI exam, ତା ସହିତ ନର୍ସିଂ ଅଫିସର ନେକ୍ସଟ ଏକ୍ଜାମ୍ ଆଉ MPH female ANM ଯେଉଁ ରିକ୍ୱାରମେଣ୍ଟ ଆପଣଙ୍କ ଆଗକୁ ଆସିବ, ଯଦି 2025ରେ ଆପଣଙ୍କ ଆସୁଛି ରିକ୍ୱାରମେଣ୍ଟ, ତ ଆପଣମାନଙ୍କ ପାଇଁ କି ସେ ଏଇଟା ହେଲ୍ପଫୁଲ୍ ହେବ। ଆଉ ଗୋଟେ କଥା, ଆପଣଙ୍କର ପୋଷ୍ଟିଂ ସରୁ ଆପଣମାନେ ଯେଉଁ ANM ପିଲା, ତ ସେମାନେ ଚେଷ୍ଟା କରିବେ। ରେଡ଼ିଓଗ୍ରାଫର ଆପଣଙ୍କର ଆସିଯାଇଛି କାଉନସିଲିଂର ଅପଡ଼େଟ୍, 11ରୁ 13 ଆପଣଙ୍କର ରହୁଛି ନଭେମ୍ବର। ତାପରେ ପରେ ଆସିଯିବ ଆପଣଙ୍କର, ବ୍ୟସ୍ତ ହୁଅନ୍ତୁ ନାହିଁ ତା ପାଇଁକି। ଆଉ ପ୍ରିପାରେସନ୍ କରନ୍ତୁ କିଛି କିଛି ମାତ୍ରାରେ, ଯେଉଁ ଆପଣମାନଙ୍କ ନର୍ସିଂ ଅଫିସର ମେନଲି ଆପଣମାନଙ୍କର ପାଇଁ, ତା ସହିତ MPH female, ANM। ଦେଖନ୍ତୁ, ଆମେ ପ୍ରଥମେ ଆପଣଙ୍କ ଇନକ୍ୟୁବେସନ୍ ପିରିୟଡ଼ ଉପରେ, ଡିଜିଜ୍ ଉପରେ ରିଲେଟେଡ଼ ଡିସ୍କସନ୍ କରିବା। ଆପଣଙ୍କର କ'ଣ କୋଶ୍ଚିନ୍ ରହୁଛି, କିଛି ମେନ୍ ମେନ୍ ଡିଜିଜ୍ ଯେଉଁ ଅଛି, ଯେଉଁଥିରେ କି ଆପଣ ଏକ୍ଜାମ୍ରେ ଦେଖିବାକୁ ମିଳେ। ଡିଜିଜ୍ ଉପରୁ ବହୁତ କିଛି ଇନକ୍ୟୁବେସନ୍ ପିରିୟଡ଼ ଅଛି ଡିଜିଜ୍କୁ ନେଇକି, ତ କିଛି ଯେଉଁ ମେନ୍ ଡିଜିଜ୍ ଅଛି ତାକୁ ନେଇକି ଆମେ ଡିସ୍କସନ୍ କରିବା। ତା ସହିତ ଅଲଗା ଡିଜିଜ୍ ଯେଉଁ ଅଛି ତାର ବି ଉପରେ ରିଲେଟେଡ଼ କିଛି କୋଶ୍ଚିନ୍ ଆମେ ଦେଖିବା। ପ୍ରଥମ କୋଶ୍ଚିନ୍ ଆରମ୍ଭ କରିବା, କ୍ଲାସ୍ 1 ଆପଣଙ୍କର ଡିଜିଜ୍ ହେଲ୍ଥକୁ ନେଇକି। ଇନଫେକ୍ସନ୍ ଡିଜିଜ୍ ଯେଉଁଟା ଆପଣଙ୍କର ରହୁଛି, what is the incubation period of tuberculosis? ଯେଉଁଟା ଟିବି ଆପଣଙ୍କର ରହୁଛି, ଟ୍ୟୁବରକୁଲୋସିସ୍, ତ ଆପଣଙ୍କର ତାର ଇନକ୍ୟୁବେସନ୍ ପିରିୟଡ଼ କେତେ ରହୁଛି? 2ରୁ 12 ୱିକ୍ସ, 2ରୁ 6 ମନ୍ଥ, 6ରୁ 12 ମନ୍ଥ, 1ରୁ 2 ଇୟର୍ସ। ତାର ଇନକ୍ୟୁବେସନ୍ ପିରିୟଡ଼ ରହୁଛି 2ରୁ 6 ମନ୍ଥ। ଆପଣ ମନେ ରଖନ୍ତୁ, ଇନକ୍ୟୁବେସନ୍ ପିରିୟଡ଼ ବି ଆପଣଙ୍କର କୋଶ୍ଚିନ୍ ଆଗକୁ ଆସିବ, ଯେଉଁଟାକି ଏକ୍ଜାମ୍ରେ ଆପଣଙ୍କର ଦେଖିବାକୁ ମିଳିବ। ଇନକ୍ୟୁବେସନ୍ ପିରିୟଡ଼ 2ରୁ 6 ମନ୍ଥ ଆପଣ କରେକ୍ଟ ଆନ୍ସର୍ ହେଇଯିବ। ଏକ୍ସପ୍ଲେନେସନ୍ ଦେଖନ୍ତୁ, TB incubation period varies from 2 to 6 month. ଆ ଦେହରେ କିଛି ଏତେ ଏକ୍ସପ୍ଲେନେସନ୍ ନାହିଁ, 2ରୁ 6 ମନ୍ଥ ଆପଣଙ୍କର ଏଇଟା ଦେଇଛି। Next question, what is the incubation period hepatitis A? ଯେଉଁ ଆପଣଙ୍କର ରହିଛି 15ରୁ 50 ଡେଜ୍, 1ରୁ 3 ମନ୍ଥ, 3ରୁ 6 ମନ୍ଥ, 6ରୁ 12 ମନ୍ଥ। ତ 15ରୁ 50 ଡେଜ୍ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ, ଅପସନ୍ ନମ୍ବର ଏ ଯେଉଁଟା ଆପଣଙ୍କ correct answer. Hepatitis incubation period ranges 50ରୁ 50 days, ଯେଉଁ ଆପଣଙ୍କ 15ରୁ 50 days. Next question, question number 3 ଆପଣଙ୍କର ରହୁଛି, Question number 3, what is the incubation period of chicken pox? Chicken pox ର incubation period କେତେ? 10ରୁ 21 days, 5ରୁ 15 days, 1ରୁ 3 month, 3ରୁ 6 month। ତ କରେକ୍ଟ ଆନ୍ସର୍ ଆପଣମାନଙ୍କର ହେଇଯିବ 10ରୁ ଆପଣମାନଙ୍କର 21 ଡେଜ୍ ଆପଣଙ୍କର ହେଇଯିବ କ'ଣ ଚିକେନ୍ ପକ୍ସର। ଏଇଟା ମନେ ରଖନ୍ତୁ, ଚିକେନ୍ ପକ୍ସର ସବୁ ଇନକ୍ୟୁବେସନ୍ ପିରିୟଡ଼ ଆପଣମାନେ ନୋଟ୍ କରନ୍ତୁ। ଯାହା ବି ଜାଣିଛନ୍ତି ଭଲ କଥା, ଆଉ ଏବେ ବି ନୋଟ୍ କରିନିଅନ୍ତୁ। Explanation, chicken pox incubation period typically last 10ରୁ 21 days ଆପଣଙ୍କର ରହୁଛି। ତାପରେ ଆପଣଙ୍କ ଆଇଲା ଭ୍ୟାକ୍ସିନ୍ ପ୍ରିଭେଣ୍ଟେବୁଲ୍ ଡିଜିଜ୍ ଯେଉଁଟା ଆପଣଙ୍କର ରହୁଛି, what is incubation period of measles? ଯେଉଁଟା ଏଇଟା ଭ୍ୟାକ୍ସିନ୍ ଦ୍ୱାରା ଆପଣ ପ୍ରିଭେଣ୍ଟେବୁଲ୍ ଡିଜିଜ୍ ରହୁଛି measles. What is the incubation period ମିଜଲ୍ସର କେତେ ଦିନ ରହୁଛି? 7ରୁ 14 ଡେଜ୍, 10ରୁ 21 ଡେଜ୍, 14ରୁ 21 ଡେଜ୍ ନା 21ରୁ 28 ଡେଜ୍। ତ କରେକ୍ଟ ଆନ୍ସର୍ ଆପଣମାନଙ୍କର ହେଇଯିବ 14ରୁ 21 ଡେଜ୍ ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। ଯାହା ବି କୋଶ୍ଚିନ୍ ଡିସ୍କସନ୍ ହେଉଛି, ଆପଣ କମେଣ୍ଟ ସେକ୍ସନରେ କହିପାରିବେ। ଏ କୋଶ୍ଚିନ୍ ଆପଣଙ୍କ କେମିତି ରହୁଛି, ଏକ୍ଜାମ୍ ଓରିଏଣ୍ଟେଡ଼ ରହୁଛି କି ନାହିଁ। Explanation, measles incubation period typical last 14 to 21 days. Next question, what is the incubation period of rubella? ରୁବେଲାର incubation period କେତେ ଦିନ ରହୁଛି? 12ରୁ 23 ଡେଜ୍ ଆପଣଙ୍କର ରହୁଛି ରୁବେଲାର, ଯେଉଁଟା ଆପଣଙ୍କୁ କାଲି କହୁଥିଲି, ମିଜେଲ୍ସ, ମମ୍ପସ୍, ରୁବେଲା, MMR ଯେଉଁ ଅଛି, ତାର ଭ୍ୟାକ୍ସିନ୍ ଦିଆଯାଇଥାଏ। 22ରୁ, ସରି, 12ରୁ 23 ଡେଜ୍ ଆପଣଙ୍କର ରହୁଛି। Explanation, rubella incubation period ranges 12ରୁ 23 days. Waterborne disease, waterborne disease ଉପରେ ଆପଣଙ୍କର ଆସିଲା, ଯେମିତି କୋଲେରା ରହୁଛି waterborne disease. What is the incubation period of cholera? ଆପଣଙ୍କର ରହୁଛି 1ରୁ 5 ଡେଜ୍, 5ରୁ 7 ଡେଜ୍, 1ରୁ 3 ଡେଜ୍, 12ରୁ 72 ଆୱାର୍ସ। ତ କରେକ୍ଟ ଆନ୍ସର୍ ହେଇଯିବ 12ରୁ 72 ଆୱାର୍ସ ଆପଣଙ୍କର ରହିଯିବ କ'ଣ Incubation period of cholera. Explanation: Cholera's incubation period typically lasts 12 to 72 hours. What is the incubation period of typhoid fever? Typhoid fever incubation period କେତେ ରହୁଛି ନା 7 ରୁ 21 ଡେଜ୍ ଆପଣ ରହୁଛି ଟାଇଫଏଡ୍ ଫିଭରର ଆପଣଙ୍କର ଇନକ୍ୟୁବେସନ୍ ପିରିୟଡ଼। ଏସବୁ ଆପଣମାନେ ନୋଟ୍ କରିବେ। Explanation: typhoid fever incubation period ranges 7 to 21 days. Vector borne disease, ଯେମିତି ଆପଣଙ୍କ ମ୍ୟାଲେରିଆ ରହିଲା, vector borne disease. What is the incubation period of malaria? 7ରୁ 30 days, 10ରୁ 21 days, 12ରୁ 40 days, 7ରୁ 14 days. ତ 7ରୁ 30 ଡେଜ୍ ରହୁଛି ଆପଣଙ୍କ କରେକ୍ଟ ଆନ୍ସର୍, ଯେଉଁଟାକି ମ୍ୟାଲେରିଆର incubation period. Explanation: malaria incubation period varies 7 to 30 days. What is the incubation period of dengue fever? Dengue fever ଆପଣ incubation fever, sorry, incubation period କେତେ ରହୁଛି ଡେଙ୍ଗୁର? 3ରୁ 14 ଡେଜ୍। ଆପଣଙ୍କ correct answer option number A ହେଇଯିବ କରେକ୍ଟ ଆନ୍ସର୍, 3ରୁ 14 days. Other disease, what is the incubation period COVID-19? ଏଇଟା ବି ମନେ ରଖନ୍ତୁ, କୋଭିଡ଼-19 ବି ଏକ୍ଜାମ୍ରେ ଆପଣମାନଙ୍କୁ ଦେଇଦେବ ଯଦି ଆପଣମାନେ କନଫ୍ୟୁଜ୍ ହେଇଯିବେ। 2ରୁ 14 ଡେଜ୍ ଆପଣଙ୍କ ଇନକ୍ୟୁବେସନ୍ ପିରିୟଡ଼ ହେଉଛି କୋଭିଡ଼-19ର, କରୋନା ଭାଇରସ୍ ଯେଉଁଟା ଆପଣଙ୍କର ରହୁଛି। ତାପରେ ଆମେ କିଛି କୋଶ୍ଚିନ୍ ପ୍ରାଇମେରୀ ହେଲ୍ଥ କେୟାର ଦେଖିବା। What is the primary goal of the primary health care? ଯେଉଁଟା ପ୍ରାଇମେରୀ ଗୋଲ୍ କ'ଣ ରହୁଛି ତାର ଲକ୍ଷ୍ୟ? Curative care, preventive care, promotive care. ତ ଅଲ୍ ଅଫ୍ the above ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ ପ୍ରାଇମେରୀ ହେଲ୍ଥ କେୟାର। ହେଲ୍ଥରୁ ଡିଜିଜ୍ ଉପରୁ କିଛି, ହେଲ୍ଥ ଉପରୁ ଆପଣ କିଛି କୋଶ୍ଚିନ୍ ରହୁଛି, ଯେଉଁଟାକି ଅଲ୍ ଅଫ୍ the above ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। Explanation: primary health care integrates curative, preventive, promotive କେୟାରକୁ integrate କରିଥାଏ। Maternal and child health. What is the recommended interval between pregnancies? Interval ଦେଇଛି କେତେ? 2ରୁ 3 ଇୟର୍ସ, 3ରୁ 5 ଇୟର୍ସ, 5ରୁ 7 ଇୟର୍ସ, 1ରୁ 2 ଇୟର୍ସ। ତ କରେକ୍ଟ ଆନ୍ସର୍ ହେଉଛି 3ରୁ 5 ଇୟର୍ସ ରେକମେଣ୍ଡ କରିବ। Adequate pacing reduce the maternal and infant mortality, ଯେଉଁଟାକି ଏକ୍ସପ୍ଲେନେସନ୍ ରହୁଛି ଆର। Nutrition, what is the recommended daily calcium intake for the pregnant women? କେତେ ମାତ୍ରାରେ ଆପଣ କ୍ୟାଲସିୟମ୍ ଇନଟେକ୍ କରିଥାନ୍ତି ପ୍ରେଗନେଣ୍ଟ ଓମେନ୍ ମାନେ? 500 mg, 1000 mg, 1300 mg, 1500 mg। ତ 1300 mg ଏଇଟା ଅଲରେଡ଼ି ମୁଁ ଡିସ୍କସନ୍ କରିଥିଲି ଆପଣମାନଙ୍କୁ, ଆପଣମାନେ ମନେ ରଖିଛନ୍ତି କି ନାହିଁ? 1300 mg ଆପଣଙ୍କ କରେକ୍ଟ ଆନ୍ସର୍ ଇନଟେକ୍ କରନ୍ତି। ସରି, ଏଇଟା ତ ଆପଣ ଡିସ୍କସନ୍ ହେଇନଥିଲା, ଆପଣଙ୍କ ଚିଲଡ୍ରେନ୍ ମାନଙ୍କ ଡିସ୍କସନ୍ ହେଇଥିଲା, ଯେଉଁଟାକି ସେ କୋଶ୍ଚିନ୍ଟା ଆପଣଙ୍କର ଅଲଗା ଥିଲା। Explanation: calcium support the fetal development. Fetal ଡେଭଲପମେଣ୍ଟକୁ support କରିଥାଏ କାଲସିୟମଟା। Communicable disease, what is the most effective way to prevent tuberculosis transmission? Vaccination. କେମିତି ଆପଣ ଯେଉଁ ଇଫେକ୍ଟିଭ we two prevent, ରକ୍ଷା କରିଥାଏ ଟ୍ୟୁବରକୁଲୋସିସ୍ ଟ୍ରାନ୍ସମିସନରୁ କ'ଣ ଦ୍ୱାରା? Vaccination, isolation, masking, contact tracing. ତ ଆଇସୋଲେସନ୍ ଦ୍ୱାରା ଆମେ ଅଧିକ ପ୍ରିଭେଣ୍ଟେବୁଲ୍ ହୋଇଥାଏ ଟ୍ୟୁବରକୁଲୋସିସ୍ ଟ୍ରାନ୍ସମିସନଟା। ତ ଆଇସୋଲେସନ୍ ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ, ଅପସନ୍ ନମ୍ବର ବି। ଆଉ isolation prevent the TB transmission, prevent କରିଥାଏ, ରକ୍ଷା କରିଥାଏ ଟିବି ଟ୍ରାନ୍ସମିସନରୁ। ନନ୍ କମ୍ୟୁନିକେବଲ୍ ଡିଜିଜ୍, ଏସବୁ ଯେଉଁ ଡିଜିଜ୍ ଟାଇପ୍ ରହୁଛି, non communicable, water borne disease, ସବୁ ଡିଜିଜ୍କୁ ବିଷୟରେ ଜାଣନ୍ତୁ, ସେତିକି ଏକ୍ଜାମ୍ ଉପରେ ଆପଣ ଆସିବ। What is the primary risk factor for the hypertension? Obesity, ଆପଣଙ୍କ smoking, physical inactivity, family history. ତ ଅବସେସିଟି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ, primary risk factor the hypertension ରହିବ। Explanation: obesity increase the hypertension risk. ଅବସେସିଟିଟା କ'ଣ ଇନକ୍ରିଜ୍ କରିଥାଏ? ହାଇପର ଟେନସନ୍ର ରିସ୍କଟାକୁ ଇନକ୍ରିଜ୍ କରିଥାଏ, ବଢ଼େଇଥାଏ ଆପଣଙ୍କର। Mental health, what is the primary symptom of depression? Anxiety, insomnia, loss of interest, all of the above. ଡିପ୍ରେସନର କାରଣ କ'ଣ ହେଇଥାଏ? ଆପଣଙ୍କ ଲକ୍ଷଣ କ'ଣ ହେଇଥାଏ? ଆଙ୍ଗଜାଇଟି ହେଇଥାଏ, ଲସ୍ ଅଫ୍ ଇଣ୍ଟରେଷ୍ଟ, କିଛି କାମ ନ କରିବାର ଇଣ୍ଟରେଷ୍ଟ ନଥାଏ ଆପଣମାନଙ୍କ ମଧ୍ୟରେ। ଆଉ ଏସବୁ ଯେଉଁ ଲକ୍ଷଣ ଦେଖାଯାଏ, ଭାରିୟସ୍ ଅଛି ଆପଣମାନଙ୍କର। ଖାଲି ଡିପ୍ରେସନକୁ ନେଇକି ଗୋଟିଏ ପ୍ରକାର ଇଏ ନାହିଁ, ବିଭିନ୍ନ ପ୍ରକାର ଆପଣଙ୍କର ଅଛି। ଏଇଟା କି ଆପଣଙ୍କ ତିନିଟା ମୁଖ୍ୟ ଦେଇଛି, ପ୍ରାଇମେରୀ ପ୍ରାଥମିକ ଯେଉଁଟା ଦେଇଛି, ଅଲ୍ ଅଫ୍ the above ଆପଣଙ୍କର କରେକ୍ଟ ଆନ୍ସର୍ ରହିଯିବ, option number D. Explanation: depression encompasses various symptoms. Health education, What teaching method promotes the active learning? କେଉଁ ଟିଚିଂ ମେଥଡ଼ଟା ଆପଣଙ୍କ ଆକ୍ଟିଭ୍ ଲର୍ଣ୍ଣିଂରେ ଯାଇ ଆପଣଙ୍କ ପ୍ରମୋଟ୍ସ କରିଥାଏ ଆକ୍ଟିଭ୍ ଲର୍ଣ୍ଣିଂକୁ? Lecture, demonstration, group discussion, role playing. ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ରୋଲ୍ ପ୍ଲେଇଂଟା ଆପଣଙ୍କ କରେକ୍ଟ ଆନ୍ସର୍ ରହିଯିବ। Explanation: Role playing encourages the participation. Encourage କରିଥାଏ, ଯେଉଁମାନେ ପାର୍ଟିସିପେଟ୍ କରିଥାଏ ସେମାନଙ୍କୁ ଏନକରେଜ୍ କରିଥାଏ। ତାପରକୁ community health. What is the primary role of the community health worker? କ'ଣ ରହିଥାଏ ଆପଣଙ୍କ ପ୍ରାଇମେରୀ ରୋଲ୍ କମ୍ୟୁନିଟି ହେଲ୍ଥ ୱାର୍କର ମାନଙ୍କର? Providing medical care, conducting health education, promoting community participation. ତ ଅଲ୍ ଅଫ୍ the above ଆପଣଙ୍କ ରୋଲ୍ ରହିଥାଏ କମ୍ୟୁନିଟି ହେଲ୍ଥ ୱାର୍କର ମାନଙ୍କର। ପ୍ରୋଭାଇଡ଼ିଂ ମେଡ଼ିକାଲ କେୟାରକୁ ପ୍ରୋଭାଇଡ଼ କରିବା ରୋଗୀମାନଙ୍କୁ ଯେଉଁମାନେ ଅଛନ୍ତି, କଣ୍ଡକ୍ଟିଂ ହେଲ୍ଥ ଏଜୁକେସନ୍ କଣ୍ଡକ୍ଟ କରିବା health education, promoting community participation, ଯେଉଁଟାକି ଅଲ୍ ଅଫ୍ the above ଆପଣମାନଙ୍କର କରେକ୍ଟ ଆନ୍ସର୍ ରହିବ। Explanation: Community health workers integrate medical care, education and promotion, ଯେଉଁଟାକି ତିନୋଟି ଯାକ ଆପଣଙ୍କର ରହୁଛି। କମ୍ୟୁନିଟି ହେଲ୍ଥ ୱାର୍କର ଆପଣମାନଙ୍କର କ'ଣ ପ୍ରମୋସନ୍ ଯେଉଁଟା କରନ୍ତି, integrate medical care, education and promotion. Health promotion. What is the strategy promote the healthy behavior? Health education, environmental modification, economic incentives. ତ କରେକ୍ଟ ଆନ୍ସର୍ ହେଇଯିବ ଆପଣ ଅପସନ୍ ନମ୍ବର ଡି, ଯେଉଁଟା option number D, all of the above. Strategy ଯେଉଁଟା କ'ଣ ରହିଥାଏ? Health education, environmental modification, economic incentive. Healthy behaviour ପାଇଁ ତାଙ୍କର ଗୋଟେ ପର୍ଟିକୁଲାର ଷ୍ଟ୍ରାଟେଜି ରହିଥାଏ, ଯେଉଁଥିରେ କି ଆପଣଙ୍କର ହେଲ୍ଥ ଏଜୁକେସନ୍ ଯାଇଥାଏ, ଏନଭାରମେଣ୍ଟାଲ ମୋଡ଼ିଫିକେସନ୍ ହୋଇଥାଏ, ତା ସହିତ ଇକୋନୋମିକ୍ ଇନସେଣ୍ଟିଭ୍ସ ଯେଉଁଟା ଆପଣଙ୍କର ହେଇଥାଏ ହେଲ୍ଦି ବିହେଭିଅର ପାଇଁ। Multifaceted approaches promote the healthy behavior. Epidemiology ଯେଉଁଟା ଆପଣଙ୍କର କୋଶ୍ଚିନ୍ ଆସୁଛି, what measure the track disease frequency? Disease frequency track କରିବା ପାଇଁ କ'ଣ ୟୁଜ୍ କରେ? ପ୍ରିଭିଲେନ୍ସ, ଇନ୍ସିଡେନ୍ସ, ମର୍ବିଡିଟି, ମୋର୍ଟାଲିଟି। ତ ପ୍ରିଭିଲେନ୍ସ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ, option number A correct answer, prevalence. ତାକୁ ଟ୍ରାକ୍ ଡିଜିଜ୍ ଫ୍ରିକ୍ୱେନ୍ସିକୁ ଡିଜିଜ୍ ମେଜର କରିବା ପାଇଁ ପ୍ରିଭିଲେନ୍ସ ୟୁଜ୍ କରାଯାଇଥାଏ ଆପଣଙ୍କର measure. Explanation: Prevalence measure the existing disease cases, ଯେଉଁ ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। ତାପରେ ଆପଣଙ୍କର ଇନଫେକ୍ସନ୍ ଡିଜିଜ୍ ଯେଉଁଟା ଆପଣଙ୍କର ଆସିଲା topic. What is the causative agent of tuberculosis? ଟ୍ୟୁବରକୁଲୋସିସ୍ର କଜେଟିଭ୍ ଏଜେଣ୍ଟ କ'ଣ, ଯାହାଦ୍ୱାରା ଆପଣମାନଙ୍କୁ ଟ୍ୟୁବରକୁଲୋସିସ୍ ହେଇଥାଏ? ତାର କଜେଟିଭ୍ ଏଜେଣ୍ଟ ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍, ଯେମିତି Streptococcus pneumoniae, Haemophilus influenzae, Escherichia coli. ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍, ଯେଉଁଟାକି ଟ୍ୟୁବରକୁଲୋସିସ୍ର ଗୋଟେ ଏଜେଣ୍ଟ, ଯାହାଦ୍ୱାରା କି ଟ୍ୟୁବରକୁଲୋସିସ୍ ଆପଣଙ୍କୁ ହେଇଥାଏ। Explanation: M tuberculosis causes TB ଆପଣଙ୍କ ରହିବ correct answer. What is the primary symptom of malaria? ମ୍ୟାଲେରିଆର primary symptoms କ'ଣ, ଲକ୍ଷଣ କ'ଣ ଆପଣଙ୍କର ପ୍ରାଥମିକ? All of the above, fever, chills, jaundice. ଆପଣ ଅଲ୍ ଅଫ୍ the above ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। ଏଇ କୋଶ୍ଚିନ୍ ଆପଣଙ୍କ ଡିଜିଜ୍ ଉପରେ ରିଲେଟେଡ଼। ପିଲାମାନଙ୍କର କହିବା ଅନୁଯାୟୀ ଡିଜିଜ୍ ଉପରେ ବି କିଛି କୋଶ୍ଚିନ୍ ମୁଁ ଆପଣଙ୍କୁ ଅଲରେଡ଼ି ଦେଇଥାନ୍ତି, ତ ଆପଣମାନେ ବି କହିଥିଲେ ଗ୍ରୁପ୍ରେ ଜଣେ ଷ୍ଟୁଡ଼େଣ୍ଟ, ତାଙ୍କ ପାଇଁକି ଏଇ ଅପଡ଼େଟ୍ଟା ଦେବାକୁ ପଡ଼ିଲା। ଆଉ ଭଲ ମଧ୍ୟ ଡିଜିଜ୍ ଉପରେ ବି ଯାହା ବି କୋଶ୍ଚିନ୍ ଆପଣଙ୍କର ଆସୁଛି, ତ ଆପଣମାନେ ଦେଖିକି ଡିଜିଜ୍ ଉପରେ ବି ଯାଇପାରିବେ। All of the above. Explanation: Malaria present with fever, chills and jaundice, ଯେଉଁଟାକି ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। Non communicable disease. What is the primary risk factor for the hypertension? ଯେଉଁଟା ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି, ଓବେସିଟି, ଯେଉଁଟା ଆପଣ option number A correct answer ରହିବ, ଇନକ୍ରିଜ୍ ଦ ହାଇପରଟେନସନ୍ ରିସ୍କ। ଏ ସବୁକୁ ଆପଣମାନେ ନୋଟ୍ କରିବେ, ଖାଲି ଭିଡ଼ିଓ ଦେଖିକି ଆପଣ ରହିଯିବେନି, ଆଗକୁ ନୋଟ୍ କରିବେ। ନୋଟ୍ କଲେ ହିଁ ଆପଣମାନଙ୍କର ପ୍ରାକ୍ଟିସ୍ ହେବ। ଯେତେ ଲେଖିବେ ଆଉ ପଢ଼ିବେ, ଲେଖିବାଟା ହେଉଛି ମେନ୍। ଆପଣମାନେ ଭାବନ୍ତୁ ନାହିଁ ଖାଲି ପଢ଼ିକି ଛାଡ଼ିଦେବା। ପଢ଼ିବା ସହିତ ଆପଣମାନେ ଯଦି ଲେଖିବେ, ତ ଆପଣମାନ ଅଲରେଡ଼ି ଆପଣମାନଙ୍କ ମନ ରହିଯିବ ଆପଣ କ'ଣ ଲେଖିଥିଲେ, କ'ଣ ନାହିଁ।
ଆଗକୁ ସେ ଜିନିଷଟା ଆପଣଙ୍କ ମନେ ରହିଯିବ। ତ ପଢ଼ିବା ସହିତ ଲେଖନ୍ତୁ, ଲେଖିବା ଜମା ଛାଡ଼ନ୍ତୁନି। ଖାଲି ପଢ଼ିକି ଛାଡ଼ିଦେଲେ କିଛି ହେବନି। ଯାହା ବି ପଢ଼ୁଛନ୍ତି, ଯେତେ କୋଶ୍ଚିନ୍ ପଢ଼ୁଛନ୍ତି, ସେ କୋଶ୍ଚିନ୍ ଉପରେ ଲେଖନ୍ତୁ। ଆଉ କେତେ କ'ଣ ମନ ରହିଛି ତାକୁ ଲେଖିକି ଲେଖନ୍ତୁ। ଅଧା ବି ହଉ, ଆପଣ ଯଦି ଭୁଲି ଯାଉଛନ୍ତି ତା ମଧ୍ୟରେ କି ଚଳିବ, କିନ୍ତୁ ଲେଖା ପ୍ରାକ୍ଟିସ୍ ଯେତେ କରିବେ ସେତେ ଆପଣ ମନେ ରହିବ। ଏଇଟା ମନେ ରଖନ୍ତୁ, ଏଇଟା ଭଲ ଗୋଟେ ଅଭ୍ୟାସ ଯେଉଁଟା ପିଲାମାନଙ୍କୁ ଆଗକୁ ନେବ ଏକ୍ଜାମ୍ରେ। ଯେତେ ପଢ଼ିବେ ତା ସହିତ ଆପଣ ଲେଖିବେ। What is the characteristic symptoms of diabetes mellitus? Polyuria, polydipsia, polyphagia ନା all of the above? All of the above ଆପଣଙ୍କର କରେକ୍ଟ ଆନ୍ସର ରହିବ, ଯେଉଁଟାକି ସିମ୍ପଟମ୍ ଅଫ୍ ଡାଇବେଟିସ୍ ମେଲିଟସ୍। ଆଉ ଡାଇବେଟିସ୍ ଡିଜିଜ୍ ହେଲେ ଆପଣ କ'ଣ ନେଇଥାନ୍ତି? ଇନ୍ସୁଲିନ୍ ଆପଣ ନେଇଥାନ୍ତି, ଏଇଟା ବି ମନେ ରଖନ୍ତୁ। ଆଉ ଗୋଟେ କଥା, ଆପଣମାନେ ପଢ଼ୁଛନ୍ତି, ପ୍ରିପାରେସନ୍ କରୁଛନ୍ତି, ପ୍ରିପାରେସନ୍ ଖାଲି ପଢ଼ିକି ଛାଡ଼ିଦେବେନି। ପଢ଼ିକି ଗୋଟେ ରଫ୍ର ନୋଟ୍ ରଖନ୍ତୁ, ସବୁ କୋଶ୍ଚିନ୍କୁ ସେଥିରେ ଲେଖନ୍ତୁ। ଯାହା ବି ପଢ଼ୁଛନ୍ତି ତାକୁ ସେଥିରେ ମନେ ପକାଇକି ସବୁ ଲେଖନ୍ତୁ। ଲେଖିଲେ ଅଭ୍ୟାସ ହେବ, ଆଉ ଯାହା ବି କୋଶ୍ଚିନ୍ ଥିବ ଆଗକୁ ଯେ ଏକ୍ଜାମ୍ ଆପଣ ଏକ୍ଜାମ୍ ଦେବେ, ସେ କୋଶ୍ଚିନ୍ଟା ଅଟୋମେଟିକ୍ ଆପଣଙ୍କ ମନକୁ ଆସିଯିବ ଆଉ ଅଟୋମେଟିକ୍ ଆପଣମାନେ ଲେଖିପାରିବେ ସେ କୋଶ୍ଚିନ୍। ଏ ଅଭ୍ୟାସଟା କରନ୍ତୁ, ଦେଖନ୍ତୁ, ଯଦି ନ ଆପଣମାନେ ସଫଳ ହେବେ ମୋତେ କହିବେ। Explanation: diabetes mellitus present with polyuria, polydipsia and polyphagia, ଯେଉଁଟା ଆପଣଙ୍କ କରେକ୍ଟ ଆନ୍ସର ରହିବ। Maternal and child health. What is the primary cause of maternal mortality? Postpartum hemorrhage, ଯେଉଁଟା ଏଇଟା ଅଲରେଡ଼ି ମୁଁ କରିସାରିଛି କୋଶ୍ଚିନ୍। ହାଇପରଟେନସନ୍, ଇନଫେକ୍ସନ୍, ଆବସେସନ୍, ଯେଉଁଟାକି ଆପଣଙ୍କ କରେକ୍ଟ ଆନ୍ସର ପୋଷ୍ଟମର୍ଟମ୍ ହେମରେଜ୍, ଯେଉଁଟା ଏଇଟା ଅଲରେଡ଼ି ଆପଣଙ୍କର କୋଶ୍ଚିନ୍ ଡିସ୍କସନ୍ ହେଇସାରିଛି। Postpartum hemorrhage is the leading cause, ଯେଉଁଟାକି କ'ଣ କରିଥାଏ ହାଇପରଟେନସନ୍ ପାଇଁ, ସରି, ମାଟର୍ନାଲ ମୋର୍ଟାଲିଟି ପାଇଁ। What is the recommended vaccine for the neonatal tetanus prevention? DTP, TD, ଆପଣଙ୍କ TT ନା ହେପାଟାଇଟିସ୍ ବି? ତ ଆପଣ କରେକ୍ଟ ଆନ୍ସର ହେଇଯିବ TT, ଯେଉଁଟାକି recommended vaccine for the neonatal tetanus prevention. Explanation: tetanus toxoid prevents the neonatal tetanus, ଯେଉଁଟା ଆପଣଙ୍କର କରେକ୍ଟ ଆନ୍ସର TT ଯେଉଁ ହେଇଥିଲା, ଅପସନ୍ ନମ୍ବର ସି ତାର ଏକ୍ସପ୍ଲେନେସନ୍। ଏସବୁ ଏକ୍ସପ୍ଲେନେସନ୍କୁ ଆପଣ ନୋଟ୍ କରିବେ। Mental health. What is the primary symptom of depression? ଏଇଟା ମୁଁ ଅଲରେଡ଼ି କହିସାରିଛି, ଅଲ୍ ଅଫ୍ the above ଆପଣ କରେକ୍ଟ ଆନ୍ସର ରହିବ। ଏ କୋଶ୍ଚିନ୍ ମଧ୍ୟ ଅଲରେଡ଼ି ଆପଣଙ୍କ ଡିସ୍କସନ୍ ହେଇଛି। ଏ କୋଶ୍ଚିନ୍ଟା ଦେଖନ୍ତୁ ଆପଣଙ୍କର। What is the primary vector for the dengue fever transmission? Aedes aegypti, Anopheles mosquito, Culex mosquito, tick. Malaria ପାଇଁକି ଆପଣଙ୍କର କେଉଁ ମଶା ଦ୍ୱାରା ଆପଣଙ୍କ ମ୍ୟାଲେରିଆ ହୋଇଥାଏ, ତା ସହିତ ଡେଙ୍ଗୁ କେଉଁ ମଶା ଦ୍ୱାରା ହୋଇଥାଏ, ଆପଣଙ୍କ ଯେଉଁ ଅଛି ମସ୍କିଟୋ ଦ୍ୱାରା କ'ଣ କେଉଁ ଡିଜିଜ୍ ହୋଇଥାଏ, ସବୁ ମନେ ରଖିବେ। ତ ଏଇଟା ହେଇଯିବ ଡେଙ୍ଗୁ ଫିଭର ହେଇଗଲା ଏଡିସ୍ ଏଜିପ୍ଟି, ଯେଉଁଟା ଆପଣଙ୍କ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି transmit the dengue fever. What is the deficiency cause anemia? Anemia ହେଉଛି ଆପଣଙ୍କ ଗୋଟେ ରକ୍ତହୀନତା ରୋଗ, ଯେଉଁଟାକି ଆପଣଙ୍କର ଦେଖାଯାଇଥାଏ କାହା ଅଭାବରୁ? Iron, vitamin B12, folic acid, ଏ ତିନୋଟି ଯାକ ଅଭାବରୁ ଆପଣମାନଙ୍କ ଅଲ୍ ଅଫ୍ the above ଆପଣଙ୍କ କରେକ୍ଟ ଆନ୍ସର ହେଇଯିବ। Iron, vitamin B12 and folic acid, ଯେଉଁଟାକି ଆନିମିଆର ଅଭାବରୁ, ଏଇ ଅଭାବରୁ ଆପଣ ଆନିମିଆ ରୋଗ ହୋଇଥାଏ। Explanation: anemia result from iron, vitamin B12, folic acid deficiency. Zoonotic disease, ଏ ଡିଜିଜ୍ର ଟାଇପ୍ ଉପରେ ଦେଖନ୍ତୁ, କେଉଁ କେଉଁ ଡିଜିଜ୍ ଆପଣଙ୍କର। ଏ ଡିଜିଜ୍ ସବୁ ନୋଟ୍ କରିକି ଆ ଉପରେ କେତେ କ'ଣ ଡିଜିଜ୍ ଅଛି ଗ୍ରୁପ୍ରେ ସେୟାର କରନ୍ତୁ। ଏ ଡିଜିଜ୍ର ଟାଇପ୍, ଜୋନୋଟିକ୍ ଡିଜିଜ୍ରେ କେଉଁ କେଉଁ ଡିଜିଜ୍ ଆପଣ ଯାଉଛି, କେଉଁ ଆପଣଙ୍କର ୱାଟର ବର୍ନ ଡିଜିଜ୍ କ'ଣ କ'ଣ ଯାଉଛି, ସବୁ ନୋଟ୍ କରି ରଖନ୍ତୁ, ଆପଣ କାମରେ ଆସିବ। ଯଦି କୋଶ୍ଚିନ୍ ପଡ଼ିଯାଏ ଆପଣ ଜାଣିପାରିବେ କେଉଁ ଡିଜିଜ୍ କେଉଁଟା ଆସିଛି। What disease is transmitted from the animals to humans through bites? Transmitted from animals to human through bites. ଯଦି ହ୍ୟୁମାନ୍କୁ ଜଣେ ଯେମିତି କୁକୁର କାମୁଡ଼ି ଦେଲେ କ'ଣ ଆପଣଙ୍କର ଡିଜିଜ୍ ହେଇଥାଏ, ଆନିମଲ୍ ଦ୍ୱାରା ଆପଣଙ୍କର କେମିତି ହ୍ୟୁମାନ୍କୁ ଡିଜିଜ୍ ଟ୍ରାନ୍ସମିଟେଡ୍ ହେଇଥାଏ, ସେଇଟା ଆପଣଙ୍କୁ ପଚରା ହେଇଛି। Rabies, Lyme disease, leptospirosis, all of the above. All of the above ଆପଣମାନଙ୍କର କରେକ୍ଟ ଆନ୍ସର ହେଇଯିବ। ରାବିଜ୍, Lyme disease and leptospirosis transmit through the animal bites. ତ ଏସବୁ ଆପଣମାନଙ୍କର କୋଶ୍ଚିନ୍ ଥିଲା। ଆଉ ଗୋଟେ ବି ଟପିକ୍ ଆପଣ ଏଠି ମିଳିଗଲା, ଆନିମଲ୍ ଡିଜିଜ୍ରୁ, ଆନିମଲ୍ କାମୁଡ଼ିଥିବା ଯେଉଁ ଡିଜିଜ୍ ଟ୍ରାନ୍ସମିଟ୍, ଆନିମଲ୍ଙ୍କ ଦ୍ୱାରା ଯେଉଁ ଟ୍ରାନ୍ସମିଟ୍ ଡିଜିଜ୍, କେଉଁ କ'ଣ କ'ଣ ଡିଜିଜ୍ ସବୁ ରହୁଛି। ତା ସହିତ ଏସବୁ କୋଶ୍ଚିନ୍ରୁ ଆପଣମାନେ ଜାଣିପାରିବେ, ଅଣ୍ଡରଷ୍ଟାଣ୍ଡ କରିପାରିବେ। ସୋ ଯାହା ବି ଉପରେ ଲେଖା ହେଇଛି, ଜୁନୋଟିକ୍ ଡିଜିଜ୍ ରହିଲା, ତା ସହିତ ଆପଣ ନ୍ୟୁଟ୍ରିସନ୍ ରିଲେଟେଡ଼୍ ଡିଜିଜ୍, ଏସବୁ କେଉଁ କେଉଁ ଡିଜିଜ୍ ରହୁଛି ଆପଣ ନୋଟ୍ କରିବେ। ଭେକ୍ଟର ବର୍ନ ଡିଜିଜ୍, ବାହକ, କେଉଁ ବାହକ ଦ୍ୱାରା କ'ଣ କେମିତି ବା ଡିଜିଜ୍ ହେଇଥାଏ, ତ ତାକୁ ସବୁ ଆପଣମାନେ ନୋଟ୍ କରିବେ, ଯାହାକି ଆପଣଙ୍କର ହେବ। ବହୁତ କିଛି ଡିଜିଜ୍ ଉପରେ ରିଲେଟେଡ଼୍ କୋଶ୍ଚିନ୍ ଅଛି, ଆଗକୁ ବି ଆଣିବା। ତ ଏଇଟା ଆପଣମାନଙ୍କର ଥିଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଡିଜିଜ୍ ରିଲେଟେଡ଼୍। ଆଉ ଅଲରେଡ଼ି କିଛି କିଛି କୋଶ୍ଚିନ୍ ଆ ଦେହରେ ଆପଣଙ୍କର ଅଛି, ଯେଉଁଟାକି ଅଲରେଡ଼ି ହେଇସାରିଛି। ତ ଆପଣମାନେ ଇନକ୍ୟୁବେସନ୍ ପିରିୟଡ଼ ଜାଣିଲେ, ଇନକ୍ୟୁବେସନ୍ ପିରିୟଡ଼ ଉପରେ ବି ଆପଣଙ୍କର ଥିଲା କିଛି ନଲେଜ୍, ତଥାପି ଆଉ କିଛି ଆପଣମାନେ ଜାଣିଯାଇଥିବେ ଇନକ୍ୟୁବେସନ୍ ପିରିୟଡ଼ ଯଦି ଆପଣଙ୍କର ଜାଣିନଥିବେ। ତ ଏଇ ଥିଲା କୋଶ୍ଚିନ୍ ଆପଣମାନଙ୍କ ପାଇଁକି, ଆପଣମାନଙ୍କର MPH female ANM ପିଲାମାନଙ୍କ ପାଇଁକି, ନେକ୍ସଟ ପୋଷ୍ଟ ପାଇଁକି ତାଙ୍କର। ତା ସହିତ ESI, OSSC ESIର ଆପଣଙ୍କ ଯେଉଁ ହେବ ଏକ୍ଜାମ୍, ସେଥିରେ ମଧ୍ୟ ଆପଣଙ୍କର ଆସିବ ଡିଜିଜ୍ ରିଲେଟେଡ଼୍ କୋଶ୍ଚିନ୍, ଆପଣଙ୍କୁ ନିଶ୍ଚୟ ଦେଖିବାକୁ ମିଳିବ ଷ୍ଟାଫ୍ ନର୍ସ ପିଲାମାନଙ୍କ ପାଇଁକି, ତା ସହିତ ନର୍ସିଂ ଅଫିସର ପିଲାମାନଙ୍କ ପାଇଁ ନେକ୍ସଟ ଭ୍ୟାକେନ୍ସି। ପ୍ରିପାରେସନ୍ କରନ୍ତୁ, ଜୋରଦାର ପ୍ରିପାରେସନ୍ ଏବେଠୁ କରନ୍ତୁ। ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ସିଓର ଆପଣଙ୍କର ପୋଷ୍ଟ ଆସିବ, ପୋଷ୍ଟ ନେଇକୁ ଆପଣ ସନ୍ଦେହ ନାହିଁ। ପ୍ରିପାରେସନ୍ କରନ୍ତୁ। ଆଉ ଏଇଟା ଥିଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁକି ଡିଜିଜ୍ ଆଉ ହେଲ୍ଥ ରିଲେଟେଡ଼୍। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.